ଫ୍ରେଣ୍ଡସ୍, ମୁଁ ଆଗରୁ ଆପଣମାନଙ୍କୁ କଢ଼େଇରେ କେମିତି ଆପଣମାନେ ବ୍ରେଡ଼୍ ତିଆରି କରିବେ, ଆପଣମାନଙ୍କୁ ସେ ରେସିପି କରିକି ଦେଖେଇଥିଲି। ତ ଆଜି ଆପଣମାନଙ୍କ ପାଇଁ ଓଭାନରେ ଆପଣମାନେ କେମିତି ମାର୍କେଟ ଭଳି ସ୍ପଞ୍ଜି ଟୁଟି ଫ୍ରୁଟି ବାଲା ବ୍ରେଡ଼୍ କେମିତି ଘରେ ବନେଇବେ ଓଭାନରେ, ତ ଆଜି ତା'ର ରେସିପି ନେଇଯାଇଛି। ତ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ଟେଷ୍ଟି ରେସିପି ଆଉ ବହୁତ ସହଜ ମଧ୍ୟ। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ମୋ ରେସିପିକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ସହଜ ଉପାୟରେ ମୁଁ ଆପଣମାନଙ୍କୁ କରିକି ଦେଖେଇଛି। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ମଇଦା ନେଇଛି, ସେଥିରେ ଚିନି ଆଡ଼୍ କଲି 2 ଚାମଚ, ଅମୁଲ ପାଉଡ଼ର 3ରୁ 4 ଚାମଚ ପକାଇବେ, ଇଷ୍ଟ 2 ଚାମଚ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏହିସବୁ କ'ଣ କରିବେ, ଭଲ ଭାବରେ ହାତରେ ଗୋଳେଇ ଦେବେ।
ଏବେ କ'ଣ କରିବେ ନା, କିଛି ଟୁଟି ଫ୍ରୁଟି ନେଇଥିବେ, ଭଲ ଭାବରେ ତାକୁ ଆଉ ଟିକେ ମଇଦାରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଅଳ୍ପ ଟିକେ ଟିକେ ପାଣି ଦେଇକି ଭଲ ଭାବରେ ଅଟା ଚକଟିଲା ଭଳିଆ ମଇଦାକୁ ଚକଟିବେ। ବେଶୀ ବି ପାଣିଆ କରିବେନି। ଦେଖନ୍ତୁ, ମୁଁ କେମିତି ଅଳ୍ପ ଟିକେ ଟିକେ ପାଣି ଦେଇକି ମଇଦାକୁ ଚକଟୁଛି। ଆପଣମାନେ ବି ଠିକ୍ ସେହିଭଳି ଚକଟିବେ। ଫ୍ରେଣ୍ଡସ୍, ଏବେ କ'ଣ କରିବେ ନା, ରିଫାଇନ୍ ତେଲ ଲଗେଇକି ଭଲ ଭାବରେ ଚକଟିବେ। ମୁଁ ଯେଉଁଭଳି ଭାବରେ ଚକଟୁଛି, ଆପଣମାନେ ବି ଠିକ୍ ସେଇଭଳି ଭାବରେ ଚକଟିବେ। ଏବେ ଦେଖନ୍ତୁ, ଭଲ ଭାବରେ ଚକଟି ହେଇଯାଇଛି। ଏବେ କ'ଣ କରିବେ ନା, ଗୋଟେ ବଲ୍ ସେପ୍ ଦେବେ। ଦେଖନ୍ତୁ, ରିଫାଇନ୍ ତେଲ ଟିକେ ଲଗେଇଦେବେ। ଦେଖନ୍ତୁ, ଆପଣମାନେ ଯେଉଁ ଜାଗାରେ ରଖିବେ ସେଥିରେ ମଧ୍ୟ ରିଫାଇନ୍ ତେଲ ଲଗାଇବେ ଆଉ ଯେଉଁ ବଲ୍ ଟାଇପ୍ର ମଇଦା ଗୋଲଟାକୁ କରିଛନ୍ତି, ସେଥିରେ ମଧ୍ୟ ରିଫାଇନ୍ ତେଲ ଲଗାଇବେ। ଯେଉଁ ପାତ୍ରଟି ନେଇଛନ୍ତି, ସେ ପାତ୍ରରେ ରଖିଦେବେ, ଘୋଡ଼େଇ ଦେବେ। ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ ଦେଖିବେ, ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି। ଏବେ କ'ଣ କରିବେ ନା, ଆଉ ଥରେ ଭଲ ଭାବରେ ଚକଟିବେ। ଏବେ କିଛି ଶୁଖିଲା ମଇଦା ଏମିତି ଛିଞ୍ଚିଦେବେ। ତାପରେ ମଇଦା ଚକଟାକୁ ରଖିକି ଭଲ ଭାବରେ ଚକଟିବେ, ଯେମିତି ଆପଣମାନେ ଅଟା ଚକଟନ୍ତି। ତ ଏବେ ଦେଖନ୍ତୁ, ଲମ୍ବା ସାଇଜ୍ର ଏମିତି ସେପ୍ ଦେବେ, ବେଲିବେ। ତ ଆପଣଙ୍କର ବ୍ରେଡ଼୍ ଟିନ୍ର ମାପ ଯେତିକି, ସେ ଅନୁସାରେ ମାପିକି ଓସାର ଲମ୍ବ ସେମିତି କରିବେ। ତ ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ବି ଠିକ୍ ସେଇଭଳି କରିବେ। ଦେଖନ୍ତୁ, ତା ସହିତ ଟିକେ ରିଫାଇନ୍ ତେଲ ମଧ୍ୟ ଲଗାଇ ଦେଉଥିବେ।
ଏବେ କ'ଣ କରିବି ନା, ତଳ ଆଡ଼ୁ ଦେଖନ୍ତୁ, ବିଲକୁଲ ବି ଏୟାର ନେବନି, ଚାପି ଚାପି ଏମିତି ରୋଲ୍ ଟାଇପ୍ର କରିବେ। ତାପରେ କ'ଣ କରିବେ ନା, ଦୁଇ ସାଇଡ଼୍ ଟିକେ ଫୋଲ୍ଡ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଇଜ୍ ହେଇଗଲା। ତା ଉପରେ କ'ଣ କରିବେ ନା, ରିଫାଇନ୍ ତେଲ ଲଗାଇବେ। ଏବେ କ'ଣ କରିବେ, ବ୍ରେଡ଼୍ ଟ୍ୟାନ୍ରେ ମଧ୍ୟ ରିଫାଇନ୍ ତେଲ ଲଗାଇଦେବେ ଭଲ ଭାବରେ ଚାରିଆଡ଼େ। ତା ଭିତରେ କ'ଣ କରିବେ ନା, ଆପଣ ଯେଉଁ ମଇଦାକୁ ବେଲିକି ରଖିଥିଲେ ରୋଲ୍ ଟାଇପ୍ର କରିକି, ତାକୁ ରଖିବେ। ବ୍ରେଡ଼୍ ଟ୍ୟାନ୍ରେ ରଖିସାରିଲା ପରେ ହାତର ଆଙ୍ଗୁଳି ସାହାଯ୍ୟରେ ତାକୁ ଦେଖନ୍ତୁ ଦବେଇବେ। ମୁଁ କେମିତି ଦବାଉଛି, ଆପଣମାନେ ବି ଠିକ୍ ସେହିପରି ଦବେଇବେ। ଫ୍ରେଣ୍ଡସ୍, ଏମିତି ଚାପି ସାରିଲା ପରେ ତାକୁ ଘୋଡ଼େଇ ଦେବେ, ଘଣ୍ଟାଟେ ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଏବେ ଦେଖନ୍ତୁ, କ୍ଷୀରରେ କିଛି ଚିନି ମିଶାଇବେ, ଭଲ ଭାବରେ ତାକୁ ଗୋଳେଇ ଦେବେ, କିଛି ସମୟ ପାଇଁ ରଖିଦେବେ। ତ ଘଣ୍ଟାଟେ ପରେ ଚେକ୍ କରିବେ, ଆପଣଙ୍କର ମଇଦା କେତେ ସୁନ୍ଦର ଭାବରେ ଦେଖନ୍ତୁ ଫୁଲି ଯାଇଛି। ଏବେ ତାକୁ କ'ଣ କରିବେ ନା, ଓଭାନରେ ରଖିଦେବେ। ରଖି ସାରିଲା ପରେ ଆପଣମାନେ ଟାଇମର୍ ସେଟ୍ କରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟାଇମର୍ କହିଦେଉଛି। 180 ଡିଗ୍ରୀ ସେଲସିୟସରେ 30 ମିନିଟ୍। ତା ସହିତ ତଳ ରଡ଼୍ଟା ଦେବେ, ଉପର ରଡ଼୍ଟା ବିଲକୁଲ ଦେବେନି, ନହେଲେ ପୋଡ଼ିଯିବ। ଫ୍ରେଣ୍ଡସ୍, 5-10 ମିନିଟ୍ ପରେ କ'ଣ କରିବେ ନା, ଆପଣ ଯେଉଁ କ୍ଷୀର ଆଉ ଚିନିର ମିଶ୍ରଣକୁ ତା ଉପରେ ଟିକେ ଲଗେଇବେ। ଏବେ ଦେଖନ୍ତୁ, ବ୍ରେଡ଼୍ ରେଡ଼ି ହେଇଯାଇଛି। ଏବେ ତାକୁ କ'ଣ କରିବେ, ଗୋଟେ କପଡ଼ାକୁ ଓଦା କରିକି ଭଲ ଭାବରେ ଚିପୁଡ଼ିକି ତାକୁ ଘୋଡ଼େଇ ଦେବେ। ବ୍ରେଡ଼୍ ନରମ ହେବା ପାଇଁ ଅଧଘଣ୍ଟେ କିମ୍ବା ଘଣ୍ଟେ ଛାଡ଼ିଦେବେ। ବ୍ରେଡ଼୍ ଥଣ୍ଡା ହେଇଯାଇଥିବ ଯେତେବେଳେ, ସେତେବେଳେ ଆପଣମାନେ କଟ୍ ଲଗେଇବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବ୍ରେଡ଼୍ ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ ମୋର ଏହି ରେସିପି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ମୋବାଇଲକି ଯିବ, ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ରେସିପିକି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।